ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାଲ୍ୟେ ଦୁଃଖାତିରେ କୋମଳ ଲଲିତ ବପୁଃ ସ୍ତନ୍ୟପାନେ ପିପାସା ନୋ ଶକ୍ତଶ୍ଚେନ୍ଦ୍ରିୟେଭ୍ୟୋ ଭବଗୁଣଜନିତାଃ ଜନ୍ତବୋ ମାଂ ତୁଦନ୍ତି ନାନାରୋଗାଦିଦୁଃଖା ରୁଦନ ପରବଶଃ ଶଙ୍କରଂ ନ ସ୍ମରାମି କ୍ଷନ୍ତବ୍ୟୋ ମେ ପରାଧଃ। ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ପ୍ରୌଢ଼ୋ ଅହಂ ୟୌବନସ୍ଥୋ ବିଷୟ ବିଷଧରୈଃ ପଞ୍ଚଭୀର୍ମର୍ମସନ୍ଧୌ ଦଷ୍ଟୋ ନଷ୍ଟୋ ବିବେକଃ ସୁତଧନ ଯୁବତୀ ସ୍ୱାଦୁସୌଖ୍ୟେ ନିଶରଣଃ ଶୈବୀ ଚିନ୍ତାବିହୀନଂ ମମ ହୃଦୟମହୋ ମାନଗର୍ବାଧିରୂଢ଼ଂ କ୍ଷନ୍ତବ୍ୟୋ ମେ ପରାଧଃ। ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପରୟ ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ଭଗବାନ ସବୁବେଳେ ନିଜ ଭକ୍ତମାନଙ୍କର କେବଳ ମଙ୍ଗଳ କରିନଥାନ୍ତି, ସେ ହେଉଛନ୍ତି ମଙ୍ଗଳମୟ। ତାଙ୍କର ନାମ ହେଉଛି ମଙ୍ଗଳମୂର୍ତ୍ତୟେ ନମଃ। ତେଣୁ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ। ଏ ସନ୍ଧ୍ୟା ସମୟ ମଙ୍ଗଳର ସମୟ, ଯେଉଁ ସମୟରେ ବିପ୍ରମାନେ ବେଦଧ୍ୱନି ଉଚ୍ଚାରଣ କରିଥାନ୍ତି, ତାଙ୍କର ସନ୍ଧ୍ୟା ଉପାସନା କରିଥାନ୍ତି। ଘରେ ଘରେ ମନ୍ଦିରରେ ମନ୍ଦିରରେ ସନ୍ଧ୍ୟାବତୀ ଦିଆଯାଇଥାଏ, ଦୀପରେ ଘିଅ ଟିକିଏ ଲଗାଯାଇ ଆହା ନୀଳଚକ୍ର ନୀଳାଦ୍ରିନାଥମ ଜଗତାମଧୀଶମ, ଅତି ମନୋରମ ଦୃଶ୍ୟ। ଚକ୍ରରାଜଙ୍କୁ ଦର୍ଶନ କରିବେ। ଏବଂ ଇଏ ପତିତ ପାବନ ବାନା, ଇଏ ବାନାର ନାମ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ କେଉଁ କେଉଁ ଦେବତା ଅଛନ୍ତି ତାହା କହିବା ଅସମ୍ଭବ ହୋଇପାରେ, ତାହା ଜଣେ କହି ନପାରେ, ତାହା ଜଣେ ଜାଣି ନଥାଇପାରେ। କିନ୍ତୁ ଯଦି ପଚାରିବେ ଇଏ ବାନାର ନାମ କ'ଣ, କିନ୍ତୁ ଯଦି ପଚାରିବେ ଇଏ ଚକ୍ରର ନାମ କ'ଣ, ଜଣେ ଶୀଘ୍ରାତି ଶୀଘ୍ର ତାର ମୁଖରୁ ବାହାରି ପଡ଼ିବ ଇଏ ପ୍ରଭୁଙ୍କର ବାନା ହେଉଛି ପତିତ ପାବନ ବାନା। ଆରେ ଇଏ ପତିତ ପାବନ ବାନା ବୋଲି ଇଏ କିପରି ଜାଣିଲେ? ହଁ, ସମସ୍ତେ ଜାଣନ୍ତି। ଯାସୁ ପତିତ ପାବନ ବଡ଼ ବାନା ଗାବହି କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ପତିତ ପାବନ ବଡ଼ ବାନାର ମହିମାକୁ, ଯାହାଙ୍କର ପତିତ ପାବନ ବାନାର ବଡ଼ ବାନାର ମାହାତ୍ମ୍ୟକୁ ଇଏ ସକଳ ଭୁବନରେ ସମସ୍ତ ପ୍ରାଣୀମାନେ, ସମସ୍ତ ଜୀବମାନଙ୍କୁ ଗୋଚର, କାହାକୁ ଅଗୋଚର ନୁହଁ। ଇଏ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ବାନା, ପ୍ରଭୁଙ୍କର ଚକ୍ର ବିଷୟରେ। କାରଣ ଏପରି ପ୍ରଭୁ, ଏପରି ଠାକୁରଟେ ଆପଣ ତ୍ରିଭୁବନରେ ଖୋଜିବେ ପାଇବେ ନାହିଁ। ଆପଣ ଯୁଆଡ଼େ ଯିବେ, ଚାରି ଧାମ ଅଛି, ଶ୍ରେଷ୍ଠ ଧାମ, ପରମ ପାବନ ପୁରୁଷୋତ୍ତମ ଧାମ। ଭକ୍ତମାନଙ୍କର ଏଇ ସନ୍ଧ୍ୟା ଦର୍ଶନରେ ଗୋଟେ ଏଭଳି ଆକର୍ଷଣ ରହିଛି। ଥରୁଟିଏ ଦେଖନ୍ତୁ କିଭଳି ଭିଡ଼, ଆଉ ପ୍ରବେଶ କରିବା ପାଇଁ ମନ୍ଦିର ଭିତରକୁ ମନ ଭିତରେ ଯେଉଁ ବ୍ୟାକୁଳତା ଏବଂ ମନ ଭିତରେ ଯେଉଁ ଆନନ୍ଦ କନ୍ଦଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ରହିଛି, ତାହା ଇଏ ଦୃଶ୍ୟମାନ ହେଉଛି। କି ସୁନ୍ଦର ଭାବରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ତେଣୁ ଏଭଳି ଠାକୁରଟେ, ଏଭଳି ମହାପ୍ରଭୁଙ୍କୁ ଆପଣ ଜଗତରେ ଖୋଜିଲେ କ'ଣ ପାଇବେ? ଭୁବନରେ ଆପଣ ଯେଉଁଠି ଖୋଜନ୍ତୁ ଏଭଳି ଠାକୁର ପାଇବେନି। ଏଭଳି ଠାକୁର, ଏଭଳି ମନ୍ଦିର, ଏଭଳି ମନ୍ଦିର, ଇଏ ହେଉଛି ଅଦ୍ୱିତୀୟ ମନ୍ଦିର। ଶ୍ରୀବତ୍ସଖଣ୍ଡଶାଳା ବସ୍ତୁରେ ନିର୍ମିତ ଇଏ ପ୍ରାସାଦ। ଏଭଳି ପ୍ରାସାଦଟା ଆଜି ବର୍ତ୍ତମାନ ଅଦ୍ୟାବଧି ଯୁଗରେ ନିର୍ମାଣ କରିପାରିବା ଅସମ୍ଭବ। ସେ ସମୟରେ କୌଣସି ଯନ୍ତ୍ର ନଥିଲା ଆମ ପାଖରେ, ମହାଯନ୍ତ୍ର ନଥିଲା, ଆଧୁନିକ ଯନ୍ତ୍ର ନଥାଇ ମଧ୍ୟ କିଭଳି ଭାବରେ ଏତେ ବିରାଟକାୟ ଦେଉଳ ନିର୍ମାଣ ଇଏ ମହାପ୍ରଭୁ ନିଜେ କରିଛନ୍ତି। ତେଣୁ ପ୍ରଭୁଙ୍କର ପ୍ରତାପ ସେ ନିଜେ ରହିବେ। ଆମେ ଯେପରି ଘରଟେ ଆମେ ରହିବା ପାଇଁ ଭଲ ଭାବରେ ଘରେ ଆମେ ଦେଖିକିରି ଆମ ହିସାବରେ ଘର କରିଥାଉ। ଏଠି ମାର୍ବଲ ପଡ଼ିବ, ଏଠି ଟାଇଲ ପଡ଼ିବ, ଏଠି ଏହିପରି ଭାବରେ ରଙ୍ଗ ଦିଆଯିବ, ଆମ ମୁତାବକ ଆମ ହିସାବରେ ଆମ ରହିବା ଉପଯୋଗୀ ପାଇଁ ଆମେ ଘରଟି କରିଥାଉ। ମହାପ୍ରଭୁ ଯେହେତୁ ଏ କ୍ଷେତ୍ରର ମାଲିକ, ମହାପ୍ରଭୁ ତାଙ୍କ ହିସାବରେ ପ୍ରାସାଦ ନିର୍ମାଣ ହେଇଛି, ତାଙ୍କ ଇଚ୍ଛାରେ ସବୁ ହେଇଛି। କହିଲି ପରା, ଏଭଳି ଠାକୁର, ଏଭଳି ମନ୍ଦିର ଇଏ ଅଦ୍ୱିତୀୟ। ମହାପ୍ରଭୁଙ୍କ ପରି ଜଣେ ସାମନ୍ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଏଭଳି ଠାକୁର, ଏଭଳି ମନ୍ଦିର, ଏଭଳି କ୍ଷେତ୍ର ଆଉ କ'ଣ ଜଗତରେ ଅଛି? ଆପଣ ଚାରିଧାମ ଯିବେ, ଚାରିଧାମରେ ଦେଖିବେ ବଦ୍ରିନାଥରେ ବଦ୍ରି ନାରାୟଣ ରହିଅଛନ୍ତି ଏବଂ ରାମେଶ୍ୱରରେ ରାମନାଥ ରହିଲେ, ଦକ୍ଷିଣ ଭାରତରେ ଶ୍ରୀରଙ୍ଗମ। ଏବଂ ଆପଣ ଦ୍ୱାରକା ଯିବେ, ଦ୍ୱାରକାଧୀଶଙ୍କୁ ଦର୍ଶନ କରିବେ, ଦ୍ୱାରକାରେ ଦ୍ୱାରକାଧୀଶ, ରାମେଶ୍ୱରମରେ ରାମନାଥ, ବଦ୍ରି ବିଶାଳରେ ବଦ୍ରି ନାରାୟଣ। କିନ୍ତୁ ଯେତେବେଳେ ପୁରୀ ଆସିବେ, ଓଡ଼ିଶା ଆସିବେ, ଇଏ ଯେଉଁ ଠାକୁର ବସୁଛନ୍ତି ତାଙ୍କ ନାଁଟା କ'ଣ ପଚାରିବେ। ନା, ୟାଙ୍କ ନାଁ ହେଉଛି ଜଗନ୍ନାଥ। ନା, ଜଗନ୍ନାଥ କାହିଁକି ହେଲା? କିଏ ବଦ୍ରି ବିଶାଳ ଗଲୁ, ସେଠି ବଦ୍ରି ନାରାୟଣ, ରାମନାଥ ରାମେଶ୍ୱରରେ, ଦ୍ୱାରକାଧୀଶ ଦ୍ୱାରକାରେ, ୟାଙ୍କର ନାମ ପୁରୀନାଥ କାହିଁକି ହେଲାନି? ୟାଙ୍କର ନାମ ଓଡ଼ିଶାନାଥ କାହିଁକି ହେଲାନି? ଆହା, ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତେ, ତୀର୍ଥରାଜଙ୍କର ଦର୍ଶନ। ଆଉ ଟିକେ ଟିକେ ଆପଣ ଦେଖିବେ, ତୀର୍ଥରାଜଙ୍କ ମଧ୍ୟ ଦେଶରେ ପ୍ରଭୁ ମହାପ୍ରଭୁ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଇଏ ହେଉଛି ମନୋରମ ଦୃଶ୍ୟ, ଇଏ ଏତେ ସୁନ୍ଦର ଦୃଶ୍ୟ, ଇଏ ଦୃଶ୍ୟ ଆମର ମନକୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଥାଏ। ଯେହେତୁ ପ୍ରଭୁ ହେଉଛନ୍ତି ଆନନ୍ଦମୟ, ଯେଉଁ ଆନନ୍ଦ ସିନ୍ଧୁ ସୁଖରାଶି, ପ୍ରଭୁ ହେଉଛନ୍ତି ଆନନ୍ଦର ସାଗର, ଇଏ ହେଉଛନ୍ତି ମହାସାଗର। ତେଣୁ ଇଏ ଦୁଇଟି ସାଗର ଆମେ ଦେଖୁଥିଲେ ସୁନ୍ଦର ଭାବରେ। ଆହା, ମହାପ୍ରଭୁଙ୍କର ମୁଖ କମନୀୟ, ରମଣୀୟ ମୂର୍ତ୍ତି, ରମଣୀୟ ବିଗ୍ରହ। ଇଏ ବିଗ୍ରହଙ୍କର ଭିତରେ କେତେ କଥା ରହିଛି, କେତେ ରହସ୍ୟ ମହାପ୍ରଭୁଙ୍କ ପାଖରେ ରହିଛି। ଭକ୍ତ ପଚାରିଲା ଆସିକିରି, ୟାଙ୍କର ନାମ କାହିଁକି ଉତ୍କଳନାଥ ହେଲାନି, ଓଡ଼ିଶାନାଥ ହେଲାନି, କାହିଁକି ପୁରୀନାଥ ହେଲାନି, କାହିଁକି ଜଗନ୍ନାଥ ହେଲା? ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ବିହାୟ ଶ୍ରୀ ନୀଳାଦ୍ରି ବସତି ସୁଖଂ ହୃଷ୍ଟ ହୃଦୟ ସୁଭଦ୍ରା ରାମାଭ୍ୟାಂ ସହ ଗମନ ସୌଖ୍ୟଂ ହୃଦି ବହନ୍ ସ୍ୱଭକ୍ତାନାଂ ଚିତ୍ତಂ ସୁରୁଚିର କଟାକ୍ଷୈସ୍ତରଳୟନ ରଥସ୍ଥଃ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ମହାପ୍ରଭୁଙ୍କର ଚକ୍ରନୟନ ଏଠି ସବୁ ଜାଗାରେ ଦେଖିବେ ଆଖିଟି କିପରି, ଏଠି ଦେଖନ୍ତୁ ଆଖିଟି କିପରି, ଇଏ ଭିନ୍ନତା ଆପଣ ଦେଖିବେ। ୟାଙ୍କର ରୂପ, ୟାଙ୍କର ମୁଖ, ୟାଙ୍କର ଦେଉଳ, ୟାଙ୍କର ପୂଜା, ୟାଙ୍କର ନୀତି, ୟାଙ୍କର କାନ୍ତି କେଉଁ ଦେବତାଙ୍କ ସହିତ ମିଶିବ ନାହିଁ। କିଏ ଗ୍ରହଣ ହେଲେ ସବୁ ଜାଗାରେ ପୂଜା ଆରମ୍ଭ ବନ୍ଦ ହେବ, ଗ୍ରହଣ ଆରମ୍ଭ ହେଲେ କେଉଁଠି ପୂଜା ହେବନି। ଗ୍ରହଣ ଛାଡ଼ିବ, ସ୍ନାନ ହେବେ, ତାପରେ ଦେବନୀତି ହେବ। ୟାଙ୍କର ଗ୍ରହଣ ଲାଗିଲେ ନୀତି ଆରମ୍ଭ ହେବ ଏବଂ ଗ୍ରହଣ ମଧ୍ୟରେ ୟାଙ୍କର ଏକ ସ୍ୱତନ୍ତ୍ର ଭୋଗ ରହିଛି, ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଗ୍ରହଣ ଭୋଗ, ତା ପୁଣି କେହି ପାଆନ୍ତି ନାହିଁ। ଅନେକ କଥା, ଅନେକ ନୀତି ରହିଛି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, କାଉ କୋଇଲି ବାଘ ଭାଲୁ ପଶୁ ପକ୍ଷୀ ଜୀବଜନ୍ତୁ ସବୁ ଘରେ ପଶିବେ। ବର୍ଷା ହେଉଛି ବୋଲି କେହି ବାହାରକୁ ବାହାରିବେ ନାହିଁ। ଇଏ ଏମିତିକା ଦିଅଁ, ଇଏ ବାହାରକୁ ବୁଲିବାକୁ ଯିବା ପାଇଁ ଭାଇ ଭଉଣୀକି ସଙ୍ଗରେ ଧରି ଘରେ ସ୍ତ୍ରୀକୁ ଛାଡ଼ି ଦେଇ ପଳେଇବେ ବୁଲିବା ପାଇଁ। ସବୁ ଜାଗାରେ ମୁଣ୍ଡିଆ, ତାଙ୍କର ଏଠି କୁଣ୍ଢିଆ। ସବୁ ଜାଗାରେ ଚାଉଳରୁ ଭାତ, ୟାଙ୍କର ଭାତରୁ ଚାଉଳ। ନିର୍ମାଲ୍ୟ, ନିର୍ମାଲ୍ୟମ ଜଗଦୀଶସ୍ୟ, ଜଗତ ଯାକ ସେ ନିର୍ମାଲ୍ୟ ପାଇବା ପାଇଁ ବ୍ୟାକୁଳ ପାଗଳ।
ତେଣୁ ଇଏ ଏଭଳି ଠାକୁର, ଏଭଳି ବିଚିତ୍ର ଦେବତା, ଜଗତରେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ନ ଭୂତୋ ନ ଭବିଷ୍ୟତି ଏକ ଜଗଦୀଶ। ମହାପ୍ରଭୁଙ୍କ ପରି ଆଉ କିଏ ଅଛି? ସୁରଶ୍ଚାଳଙ୍କାରୈର୍ ବିବିଧ କୁସୁମୈଃ ଶୋଭିତ ତନୁଃ ସୁରମ୍ୟ ସ୍ଥାନତ୍ରୋ ବରରହୁ ବରାନ୍ତୋ ଭୟହରଃ ସୁରେନ୍ଦ୍ର ବ୍ରହ୍ମେଶ ପ୍ରମୁଖ ବିବୁଧୈରର୍ଚିତ ପଦୋ ରଥସ୍ଥଃ ଶ୍ରୀନାଥୋ ଶୀତବତୁ ଶିବବତୁ ମୁଦಂ ଚକ୍ରନୟନ। ମହାପ୍ରଭୁଙ୍କର ଏ ଯେଉଁ ଅଦ୍ୱିତୀୟ ଲୀଳା ଦେଖୁନାହାନ୍ତି, ସବୁଠାରୁ ଭଲ ବସ୍ତ୍ର ପିନ୍ଧିବେ, ସବୁଠାରୁ ଯେତେ ଫୁଲ ରହିଛି ସେ ପୁଷ୍ପମାନଙ୍କ ଭିତରେ ଉତ୍ତମ ଫୁଲକୁ, ଉତ୍ତମ ଉତ୍ତମ ପୁଷ୍ପକୁ ମହାପ୍ରଭୁ ପରିଧାନ କରିବେ। ଉତ୍ତମ ବସ୍ତ୍ର, ଉତ୍ତମ ଅଳଙ୍କାର, ଉତ୍ତମ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ମୁଖ, ରୂପ, ଶ୍ରୀଅଙ୍ଗ ସବୁବେଳେ ଶୋଭିତ। ଏବଂ ରଥର ମଧ୍ୟଭାଗରେ, ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦେଖିଥିବେ, ରଥର ମଧ୍ୟଭାଗରେ ଆସ୍ଥାନରେ ବସିଥିବା, ଭୟ ହରଣ କରୁଥିବା, ଇନ୍ଦ୍ରାଦି ଦେବତାଙ୍କର ଦ୍ୱାରା ସେବିତ ହେଉଥିବା ରଥ ଉପରେ ବିରାଜିତ ଚକାଡୋଳା ଆନନ୍ଦ ବିତରଣ କରିଥାନ୍ତି। ଆନନ୍ଦମୟ ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଆକାଶ ଧୀରେ ଧୀରେ ଗୈରିକ ରଙ୍ଗ, ସନ୍ଧ୍ୟା ସମୟ ପ୍ରକୃଷ୍ଟ। ଇଏ ସନ୍ଧ୍ୟା ସମୟ, ଏହି ସମୟରେ ଆପଣ ଘରେ ଧୂପ ଦୀପ ଘିଅ ଟିକେ ଦେଇ ବଳିତା ସଂଯୋଗ କରି ସେ ଘିଅ ଦୀପ ଉପରେ ଦେଖିବେ ଆପଣ କର୍ପୂର ରଖିବେ। ଘିଅ ଦୀପ ଉପରେ କର୍ପୂର କାହିଁକି ପଡ଼େ? କହୁ କହୁ ଆସିଗଲାଣି ବିରାଟ କାୟ ଆଳତି ଦାନି। ଆଳତି କରାଯିବ ଘଣ୍ଟ ଘଣ୍ଟା ବାଦ୍ୟରେ ମଧ୍ୟରେ ଇଏ ଏକ ପାତ୍ରରେ ଆଳତିର ସମସ୍ତ ସାମଗ୍ରୀ ଉପକରଣ ଆସି ଭୂମିଷ୍ଠ ହେଲେ, ମଣ୍ଡଳ ଉପରେ ରହିଲେ। ଆସନ ପଡ଼ିବ, ଆଚାର୍ଯ୍ୟ ବସିବେ। ତା ପୂର୍ବରୁ ଯିବେ ତୀର୍ଥରାଜ ମହୋଦଧିଙ୍କ ପାଖକୁ। ତୀର୍ଥରାଜ ମହୋଦଧିଙ୍କର ଲହଡ଼ିର ସାରାଂଶକୁ ଆପଣ ଦେଖନ୍ତୁ, ଆପଣଙ୍କୁ କର୍ପୂର ପରି ଧବଳ ଦୃଶ୍ୟମାନ ହେବ। ଆପଣ ଲୁଣ ଆମେମାନେ ଖାଉଛେ, ଲୁଣକୁ ଦେଖିବେ, ସେ ଲୁଣ ମଧ୍ୟ ଧବଳ ଏବଂ ଚୂର୍ଣ୍ଣ ମଧ୍ୟ ଧବଳ। କର୍ପୂରକୁ ଚୂର୍ଣ୍ଣ କରିଦେବେ, କର୍ପୂର ଏପରି ବି ଧବଳ। ଭଗବାନ ଶଙ୍କର ବିରାଜମାନ କରନ୍ତି ଯେଉଁ ବୃଷଭ, ବୃଷଭର ରଙ୍ଗ ହେଉଛି ଧବଳ। ଭଗବାନ ଶଙ୍କରଙ୍କର ରୂପ ହେଉଛି ଧବଳ। ଭଗବାନ ଶଙ୍କରଙ୍କର ମସ୍ତକରେ ଯେଉଁ ଚନ୍ଦ୍ର ରହିଛନ୍ତି, କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣମ ମମ, ସେ ଚନ୍ଦ୍ରଙ୍କର ବର୍ଣ୍ଣ ସିଏ ମଧ୍ୟ ଧବଳ। ଏବଂ ଆକାଶକୁ ଦେଖିବେ, ଆକାଶ ମଧ୍ୟ ଆପଣଙ୍କୁ ଦିନ ଦିବସରେ ଧବଳ ଦୃଶ୍ୟମାନ ହେବ। ସେହିପରି ଭାବରେ ଧବଳ ହେଉଛି ସତ୍ୱଗୁଣର ପ୍ରତୀକ। ଏଇ ସତ୍ୱ ଏବଂ ଏ ସନ୍ଧ୍ୟା ସମୟରେ ଦୀପ ଟିକେ ଜାଳି ତା ଆଗରେ କର୍ପୂର କାହିଁକି ଦିଆଯାଏ, ଦୀପ ଉପରେ କାହିଁକି କର୍ପୂର ପଡ଼ି ଲଗାଯାଇଥାଏ? ଭାବର ସହିତ ଭକ୍ତମାନେ ମଧ୍ୟ ଦେଖନ୍ତୁ, କିଏ ହାତକୁ ଯୋଡ଼ି ଦେଉଛି, କିଏ ସମ୍ପୂର୍ଣ୍ଣ ରୂପରେ ପ୍ରତୀକ୍ଷା ମୁଦ୍ରାରେ ପ୍ରତୀକ୍ଷା କରିଛି ହାତକୁ ଯୋଡ଼ିକିରି, କେତେବେଳେ ତୀର୍ଥରାଜଙ୍କର ଆଳତି ହେବ। ଏପଟେ ମଧ୍ୟ ପତିତ ପାବନ ନାରାୟଣଙ୍କର ସମ୍ମୁଖରେ ତାଙ୍କର ସ୍ୱସେବକ ମହାଶୟ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ। ସୁନ୍ଦର ଭାବରେ ଅଣ୍ଟାରେ ତାଙ୍କର ଉତ୍ତରିଆକୁ ଅଙ୍ଗବସ୍ତ୍ରକୁ ଭିଡ଼ି ସାରିଲେଣି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ମହାପ୍ରଭୁଙ୍କର ଦେଖିବେ ଶ୍ରୀଅଙ୍ଗରେ ପାଟ ରାଶିକୁ ଏଭଳି ଭାବରେ ଭିଡ଼ାଯାଏ। ଆଉ ରତ୍ନ ସିଂହାସନରେ ମହାପ୍ରଭୁ ବସିଛନ୍ତି, ରସିକ ଡୋରରେ ମହାପ୍ରଭୁ ରୁନ୍ଧା ହୋଇଥାନ୍ତି। ଜୟ ଜଗନ୍ନାଥ ନାମ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଦିବ୍ୟ ଧାମରେ ଦିବ୍ୟ ମୁଖରେ ଉଚ୍ଚାରଣ ହେଇଯାଉଛି। ଯେଉଁ ମୁଖରେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେବ ନାହିଁ ବା ହେଉନାହିଁ, ସେ ମୁଖ କ'ଣ ମୁଖ? ନା, ସେ ମୁଖ ମୁଖ ନୁହଁ। ଆପଣ କହିବେ ତାହେଲେ ସେଇଟା କ'ଣ? ଯୋ ମୁଖ ରାମ ନାମ ନାହିଁ ଆବା, ଯୋଉ ମୁହଁରେ ଏପଟେ ମହାପ୍ରଭୁ କର୍ପୂର ଲଗେଇବେ। ଇଏ କର୍ପୂର ହେଉଛି ସତ୍ୱଗୁଣର ପ୍ରତୀକ। ଆପଣ ରଖିବେ ଚୂନକୁ, କର୍ପୂରକୁ ଆଉ ଲୁଣକୁ, ଇଏ ତିନିଟା ପାତ୍ରରେ ତିନିଟା ଯାକ ଦ୍ରବ୍ୟକୁ ଆପଣ ରଖିବେ। ସୁନ୍ଦର ଭାବରେ ଯାଉଛନ୍ତି ଦେଖନ୍ତୁ ତୀର୍ଥରାଜଙ୍କ ନିକଟକୁ। ତୀର୍ଥରାଜଙ୍କ ନିକଟରେ ତ ସେ ଥିଲେ, କିନ୍ତୁ ତୀର୍ଥରାଜଙ୍କର ସମୀପକୁ ଯାଉଛନ୍ତି, ଯେଉଁଠି ତୀର୍ଥରାଜଙ୍କର ଜଳରାଶି ପହଞ୍ଚୁଛି। ଏବଂ ତୀର୍ଥରାଜ ମଧ୍ୟ ଆସିଲେ, ସୁନ୍ଦର ଭାବରେ ଅର୍ପଣ କଲେ ପୁଷ୍ପ, ଜଳ ଏବଂ ଧରିଲେ ଏକ ପାତ୍ରରେ କ୍ଷୀର। ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିବା ପରେ ଆଉ ଟିକେ ଆଗକୁ ଗଲେ, ସେଇ ସ୍ଥାନରେ ଦଣ୍ଡାୟମାନ ହିଁ ପ୍ରାର୍ଥନା କରୁଛନ୍ତି, ମନ ଭିତରେ ଧ୍ୟାନ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି। ତୀର୍ଥରାଜ ଆସିବେ, ବର୍ତ୍ତମାନ ଅର୍ପଣ କଲେ କ୍ଷୀର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ କ୍ଷୀରକୁ ତୀର୍ଥରାଜ ମଧ୍ୟ ଗ୍ରହଣ କଲେ। ଦେଖନ୍ତୁ, ଇଏ ପଛକୁ ପଛକୁ ଯାଉଛନ୍ତି, ତୀର୍ଥରାଜ ତାଙ୍କ ଆଗକୁ ଆଗକୁ ଯାଉଛନ୍ତି। ଇଏ ହେଉଛି ଆନନ୍ଦ। ସତେ ଯେପରି ତୀର୍ଥରାଜ ଭଗବାନ, ତୀର୍ଥରାଜ ମହୋଦଧି ଆନନ୍ଦ। ଇଏ ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ। ଇଏ ତାଙ୍କର ଶ୍ୱଶୁର ବରୁଣ ରାଜା। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ଭକ୍ତମାନେ ମଧ୍ୟ ତାଳିର ସହିତ କିଏ କିଏ ପ୍ରଭୁଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରୁଛନ୍ତି। କିଏ ଛିଡ଼ା ହେଇଛି, କିଏ ବସି ପଡ଼ିଛି, କିଏ ତୀର୍ଥରାଜଙ୍କୁ ଚାହିଁଛି। କେତେବେଳେ ଆରତି ହେବ? ସମସ୍ତଙ୍କ ମନ ଭିତରେ ଏଇ ଗୋଟିଏ ପ୍ରଶ୍ନ, ଆରତି କେତେବେଳେ ହେବ, କେତେବେଳେ ସେ ଦିବ୍ୟ ଦୃଶ୍ୟକୁ ଆମେମାନେ ଦର୍ଶନ କରିବୁ? ଏପଟେ କାଳିଆ ସାମନ୍ତ ପତିତ ପାବନ ନାରାୟଣଙ୍କର ମୁଖରେ କର୍ପୂର ଲାଗିଗଲା ପରେ ମହାପ୍ରଭୁ ମଧ୍ୟ ବସିଗଲେଣି ସୁନ୍ଦର ଭାବରେ, ପ୍ରତୀକ୍ଷା କରିଛନ୍ତି କେତେବେଳେ ମୋର ଭକ୍ତମାନେ, ମୁଁ ଭକ୍ତମାନଙ୍କୁ ଦେଖିବି। ସେ ତ ସବୁବେଳେ ତାଙ୍କର ଚକ୍ର ନୟନମ, ଭକ୍ତକୁ ଦେଖିବା ପାଇଁ ତାଙ୍କର ଚକ୍ର ନୟନ। ତେଣୁ ମହାପ୍ରଭୁ ଏପଟେ କର୍ପୂର ଲାଗି ହେଲେଣି। ତାଙ୍କର ସ୍ୱସେବକ, ପ୍ରିୟ ସେବକ, ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ଯୁଗେ ଯୁଗେ ତାଙ୍କର ସେବକମାନଙ୍କୁ ସେ ଭଲ ପାଆନ୍ତି। ଏଇ ସେବକମାନେ ତାଙ୍କର ପ୍ରତ୍ୟେକ ଦିନ ସେବା କରିଥାନ୍ତି। ତେଣୁ ଧନ୍ୟ ସେବକ କୂଳରେ ଜନ୍ମ ହେବା ଇଏ ଗୋଟେ ଧନ୍ୟର ବିଷୟ, ଭାଗ୍ୟର ବିଷୟ। ସେତିକି ଅନନ୍ତ କୋଟି ଜନ୍ମର ପୁଣ୍ୟପୁଞ୍ଜ ଯେତେବେଳେ ଏକତ୍ରିତ ହୁଏ, ଜଣେ ସେବକ କୂଳରେ ଜନ୍ମ ନିଏ। ଆଉ ସେବକ ଇଏ ଆଉ କେହି ନୁହନ୍ତି, ଇଏ ଯୁଗେ ଯୁଗେ ସେଇମାନେ ମହାପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗରେ ଏମାନେ ହିଁ ପ୍ରଭୁଙ୍କ ସହିତ ଲୀଳା କରିଥିଲେ। ଆଉ କଳି ଯୁଗରେ ମହାପ୍ରଭୁଙ୍କ ପାଖରେ ଇଏ ସେବକ କୂଳରେ ଜନ୍ମ ନେଇଛନ୍ତି, ସେବା କରୁଛନ୍ତି ପ୍ରଭୁଙ୍କର। ତେଣୁ ଇଏ ଯୁଗେ ଯୁଗେ ପ୍ରଭୁଙ୍କ ପାଖରେ ରହିଛନ୍ତି। ଭଲ ଭାବରେ ସେବକଟିଏ ମହାପ୍ରଭୁଙ୍କର ସେବାରେ କେତେବେଳେ ଉଣା କରିନଥାଏ। ସେ ମହାପ୍ରଭୁଙ୍କର ସେବାରେ କୌଣସି ଯେପରି ଅପରାଧ ନ ହୁଏ, ସେ ଜାଗ୍ରତ ରହିକରି ମହାପ୍ରଭୁଙ୍କର ସେବା କରିଥାନ୍ତି। ଏଥିପାଇଁ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ଏପଟେ କରତାଳିର ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି। ଇଏ ଏଇ ପରିବେଶରେ ଯେଉଁ ଭକ୍ତମାନେ ପ୍ରଭୁଙ୍କର ନାମ ମୁଖରେ ନ ନିଅନ୍ତି, ସେମାନଙ୍କର ଦେଖିବେ ଆପଣ, ମହାପ୍ରଭୁଙ୍କର ନାମ ଯାହା ମୁଖରେ ଉଚ୍ଚାରଣ ହଉନି, जो ମୁଖ ରାମ ନାମ ନାହିଁ ଆବା, ଯୋଉ ମୁଖ ରାମ ନାମ ଉଚ୍ଚାରଣ ହଉନି, ସୋ ମୁଖ ବ୍ରହ୍ମା ବୃଥା ବନାବା। ସେ ମୁଖକୁ ଭଗବାନ ବ୍ରହ୍ମା ବୃଥା ଅଯଥାରେ ତିଆରି କରିଦେଇଛନ୍ତି, ସୃଷ୍ଟି କରିଦେଇଛନ୍ତି। ଆଳତୀର ପର୍ବ ଆଉ କିଛି କ୍ଷଣ ପରେ ଆରମ୍ଭ ହେବ। ଜୟ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ନାଦରେ, ସ୍ତୋତ୍ର କୀର୍ତ୍ତନ ପାଠ ଇତ୍ୟାଦି ନାଦରେ ପ୍ରକମ୍ପିତ ତୀର୍ଥରାଜଙ୍କର ଇଏ ଭୂମି, ମହୋଦଧିଙ୍କର କ୍ଷେତ୍ର। ଏପଟେ ଭଗବାନ କର୍ପୂର ଲଗେଇକିରି, ଆହା କି ସୁନ୍ଦର ମୁଖ ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ଇଏ ସୁନ୍ଦର ମୁଖ, କର୍ପୂର ଆଳତୀର ସୁନ୍ଦର ଭାବରେ ପ୍ରସ୍ତୁତି, ଆଳତୀର ପ୍ରସ୍ତୁତି ବର୍ତ୍ତମାନ ହେବ। କର୍ପୂର ଲାଗି କଲେ ସେ ସ୍ଥାନଟିକୁ ଟିକେ ସୁନ୍ଦର ଭାବରେ ମାର୍ଜିତ କରୁଛନ୍ତି। ଜଳ ହାତରେ ବର୍ତ୍ତମାନ ଜଳପାତ୍ରକୁ ଧରି ସୁନ୍ଦର ଭାବରେ ଟିକେ ମାର୍ଜିତ କଲା ପରେ ଆଳତି ଦାନି ସେ ସ୍ଥାନରେ ସେ ରଖିବେ। ଆଳତି ଦାନି ରଖିଲା ପରେ ଆଳତିର ଭଲ ଭାବରେ ଏକ କପଡ଼ାରେ ପୋଛି ଦେଉଛନ୍ତି ସ୍ଥାନଟିକୁ। କାରଣ ମହାପ୍ରଭୁଙ୍କର ସେବା ଇଏ ବାରମ୍ବାର ଶ୍ରୀମନ୍ଦିର ଭିତରେ ବାରମ୍ବାର ଧୋ ପଖାଳ, ଟିକିଏ କ'ଣ ହେଲେ ପାଣି ହାତ, ଅତ୍ୟନ୍ତ ନିଷ୍ଠାର ସହିତ ପରମେଶ୍ୱରଙ୍କର ସେବା କରାଯାଏ। ପାଣି ପକେଇକିରି ଦେଖନ୍ତୁ, ଜଳ ସିଞ୍ଚନ କଲେ, ହସ୍ତରେ ସେ ସ୍ଥାନଟିକୁ ଟିକେ ମାର୍ଜିତ କରିଦେଲେ, ଟିକେ ସୁନ୍ଦର ଭାବରେ ହାତରେ ଟିକେ ପୋଛିଦେଲେ ସେ ସ୍ଥାନଟିକୁ। କାରଣ ମହାପ୍ରଭୁଙ୍କର ସନ୍ନିଧି। ଏପଟେ ହାତରେ ଜଳ ଚଳୁ ଧରିଛନ୍ତି, ଦେଖନ୍ତୁ, ପୁଷ୍ପ ରହିଛି, ଜଳ ରହିଛି, ହସ୍ତଚାଳିତ ଘଣ୍ଟା ବାଜୁଛି, ପୁଷ୍ପଟି ପକେଇଦେଲେ। ଏପଟେ ପୂଜା କରୁଛନ୍ତି, ଆଉ ଏକ ପୁଷ୍ପ ବାମ ହସ୍ତରେ ଧରିବେ। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସମାନାୟ ସ୍ୱାହା, ତିନୋଟି ତାଳି ମାରିଲେ। ଦେଖନ୍ତୁ, ଇଏ ହେଉଛି ମୁଦ୍ରା। ଆଉ ସଂସ୍କାର କରୁଛନ୍ତି, ନେତ୍ରଣଂ ବୃକ୍ଷଣಂ ବୃକ୍ଷଣಂ ଚୈବ ତାଡ଼ନಂ ଚ ଅବଗୁଣ୍ଠନ। ଇଏ ମୁଦ୍ରାର ସ୍ୱତନ୍ତ୍ର ନୀତି ରହିଥାଏ। ଏପଟେ ଆଳତି ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ, କର୍ପୂର ଚୂର୍ଣ୍ଣ କରିକିରି ଆଳତିର ଅଗ୍ରଭାଗରେ ଲଗାଉଛନ୍ତି। ଆଳତି ହବ ଏ ସଙ୍ଗୀତମୟ ପରିବେଶରେ ଭଗବାନ ଜଗଦୀଶ୍ୱର ମହା ପତିତ ପାବନ ନାରାୟଣଙ୍କର। ଆସନ୍ତୁ ଆମେ ଆଳତିକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆରତୀ, ମହାଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କର ଆଳତୀ, ମହାବିଷ୍ଣୁଙ୍କର ଆଳତୀ, ଇଏ ମହାତୀର୍ଥଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମହାବିଷ୍ଣୁଙ୍କର ଆଳତୀ ସରିଲା ପରେ ପରେ ମହାତୀର୍ଥଙ୍କର ଆଳତୀ ଆରମ୍ଭ ହେଲା। ତୀର୍ଥ କୂଳେ ମହାତୀର୍ଥ, ସୁନ୍ଦର ତୀର୍ଥ ରାଜ ମହୋଦଧିଙ୍କର ଆଳତୀ, ଯେଉଁ ଆଳତୀକି ଦର୍ଶନ କରିବା ନିମନ୍ତେ ଇଏ ସମସ୍ତ ଦେବତାମାନେ ଆସିଥାନ୍ତି ଏ କ୍ଷେତ୍ରକୁ। ଆମେ ଟିକେ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବୁ। ଇଏ ତୀର୍ଥରାଜଙ୍କ ଭିତରେ ବୁଡ଼ ପକେଇ, ସ୍ନାନ ପକେଇ ମହାପ୍ରଭୁଙ୍କୁ ଯାଇଥାନ୍ତି ଦର୍ଶନ କରିବା ପାଇଁ। କାରଣ ଏଇ ସ୍ଥାନଟି ହେଉଛି ଏଭଳି ଏକ ସ୍ଥାନ ଯାହାକି ଇଏ ସ୍ୱର୍ଗଦ୍ୱାର, ଏ ସ୍ଥାନରେ ସ୍ୱର୍ଗଦ୍ୱାର। ଏବଂ ଏଇ ସ୍ୱର୍ଗଦ୍ୱାରକୁ ଆପଣ ଦେଖିବେ, ଇଏ ସ୍ୱର୍ଗଦ୍ୱାର, ଏଇଠୁ ହିଁ ଦେବତାମାନେ ସ୍ୱର୍ଗକୁ ଆରୋହଣ ଅବରୋହଣ କରିଥାନ୍ତି, ଓହ୍ଲେଇଥାନ୍ତି, ଏଇଠୁ ପୁନଃ ଯାଇଥାନ୍ତି ସ୍ୱର୍ଗକୁ ଚଢ଼ିକିରି। ତେଣୁ ଏଇ ସ୍ଥାନଟି ହେଉଛି ଅତ୍ୟନ୍ତ ପୁଣ୍ୟମୟ ସ୍ଥାନ। ଏଇ ଯେଉଁ ଆଳତିକି ଆପଣମାନେ ଦେଖୁଛନ୍ତି, ଇଏ ଆଳତିକୁ ଇଏ କେବଳ ଭକ୍ତମାନେ ଦର୍ଶନ କରୁନାହାନ୍ତି, ଦେବତାମାନେ ମଧ୍ୟ ଇଏ ଆଳତିକୁ ଦର୍ଶନ କରିଥାନ୍ତି। ଏବଂ ଇଏ ଆଳତି ଦାନି ଉପରେ କ'ଣ ପାଇଁ ରଖାଯାଇଛି ଆପଣ ଦେଖିବେ, ଆଳତି ଦାନି ଉପରେ ଘିଅ ରଖାଯାଏ, କର୍ପୂର ବଳିତା ଦିଆଯାଏ, କିନ୍ତୁ ତା ଉପରେ କର୍ପୂର ଟିକେ ପଡ଼ିଥାଏ। କାହିଁକି ଘିଅଦୀପ ଉପରେ କର୍ପୂର କାହିଁକି ପଡ଼ିଥାଏ? ଯାହା ପ୍ରସଙ୍ଗ ଆଳତିକି ତଳେ ରଖିଲେ, ଭୂମି ପୀଠ ଉପରେ ରଖିଲେ, କାରଣ ଆଳତି ସରିଲା। ଯେଉଁ ଆଳତି ସରିଲା, ୟା ଆଳତିକି ବର୍ତ୍ତମାନ ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ, ପୁଷ୍ପରେ ଟିକେ ଅଭିବନ୍ଦନ କରୁଛନ୍ତି, ଜଳକୁ ସିଞ୍ଚିଲେ ସମସ୍ତ ବିପ୍ର ଦେବତାଙ୍କ ଉପରେ। ସେମାନେ ମଧ୍ୟ ଘଣ୍ଟନାଦକୁ ବନ୍ଦ କଲେ, କାରଣ ଆଳତି ସରିଲା। ଘଣ୍ଟ ନିନାଦ, ଯେଉଁ ଘଣ୍ଟା ଧ୍ୱନି ପ୍ରକମ୍ପିତ ହେଉଥିଲେ ତୀର୍ଥରାଜଙ୍କର କ୍ଷେତ୍ର, ସେ ଘଣ୍ଟ ଧ୍ୱନି ବର୍ତ୍ତମାନ ସ୍ଥିର ହେଲେ। ଆଳତି ସରିଲା, ବର୍ତ୍ତମାନ ସେ ଆରତୀକୁ ଧରିଯିବେ ତୀର୍ଥରାଜଙ୍କ ନିକଟକୁ। ମହାତୀର୍ଥଙ୍କ ନିକଟକୁ ଯାଇ ସେ ତୀର୍ଥରାଜଙ୍କୁ ଆଳତି ଅର୍ପଣ କରିବେ। ଏବଂ ଏଇ ଯେଉଁ ସ୍ୱର୍ଗଦ୍ୱାର କଥା, ସ୍ୱର୍ଗଦ୍ୱାର ମହାତୀର୍ଥ, ଆପଣ ଯେତେ ତୀର୍ଥକୁ ଯାଉଛନ୍ତି, କିନ୍ତୁ ଏ ସ୍ୱର୍ଗଦ୍ୱାର ଶ୍ମଶାନ ହେଉଛି ମହାତୀର୍ଥ। ଆଉ ଶ୍ମଶାନର ପାଉଁଶ ବା ବିଭୂତି ତା ହେଉଛି ମହାତୀର୍ଥର ରେଣୁ, ମହାତୀର୍ଥର ଧୂଳି। ସୁନ୍ଦର ଭାବରେ ଆରତୀକୁ ଧରି ତୀର୍ଥରାଜଙ୍କ ନିକଟରେ ପହଞ୍ଚିଲେ। ତୀର୍ଥରାଜ ମଧ୍ୟ ପଳେଇ ଆସୁଛନ୍ତି। ଦେଖନ୍ତୁ ତୀର୍ଥରାଜଙ୍କର ଲହଡ଼ି କି ସୁନ୍ଦର ଭାବରେ ବିପ୍ର ବାଳକମାନେ ମସ୍ତକକୁ ତଳକୁ ନୁଆଇଁ, ଇଏ ହେଉଛି ଅଭିବାଦନର ଶୈଳୀ, ଅଭିବାଦନର ବିଧି। ଦେବତାମାନେ ହେଉଛନ୍ତି ଭାବଂ ଇଚ୍ଛନ୍ତି ଦେବତା। ଦେବତାମାନେ ଭାବକୁ ସ୍ୱୀକାର କରନ୍ତି।
ଦେବତାମାନେ ଆମର ମନ ଭିତରେ ଥିବା ଆମର ଭାବ ସମର୍ପଣ ତାକୁ ସ୍ୱୀକାର କରିଥାନ୍ତି ଏବଂ ସେଇ ଅନୁସାରେ ଆମକୁ ଫଳ ପ୍ରଦାନ କରିଥାନ୍ତି। ତେଣୁ ତାଙ୍କର ଲହଡ଼ି ଦେଖନ୍ତୁ, ଲଘୁ ହେଇଯାଇଛି ତୀର୍ଥରାଜଙ୍କର ଲହଡ଼ି, ଯେଉଁ ଲହଡ଼ିକି ସ୍ୱୟଂ ମହାପ୍ରଭୁ ହିଁ ଲଘୁ କରିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଇଏ ଯେଉଁ ଦେଖୁଛନ୍ତି, ମହାପ୍ରଭୁଙ୍କର ସମୁଦ୍ରର ଗର୍ଜନ ଆସିଲେ ମହାପ୍ରଭୁ ଶୋଇପାରନ୍ତିନି। ସମୁଦ୍ରର ଗର୍ଜନ ଆସିଲେ ସମୁଦ୍ର କୂଳ ଲଙ୍ଘନ କରିଦେଉଥିଲେ। ତେଣୁ ଦରିଆ ମହାବୀରକି ଜଗେଇଛନ୍ତି ଦରିଆ କୂଳରେ। ଇଏ ଠାକୁରଙ୍କର ଲୀଳାକୁ, ଇଏ ଠାକୁରଙ୍କୁ ଯିଏ ଜାଣିଛି ସିଏ ସବୁ ଜାଣିଦେଇଛି। କାରଣ ଇଏ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର। ଆଳ ତୀର୍ଥରାଜଙ୍କୁ ପ୍ରଣାମ କରିବେ ସୁନ୍ଦର ଭାବରେ। ତୀର୍ଥରାଜଙ୍କର ଲହଡ଼ିକୁ ଦେଖିବେ, ଶିବ ଭଗବାନ ଶଙ୍କରଙ୍କର ଯେପରି ତ୍ରିପୁଣ୍ଡ ତ୍ରିଭିର୍ପୁଣ୍ଡ୍ରୈ, ଇଏ ସେହିପରି ତିନିଟା ଧାରାରେ ଆମେ ଲହଡ଼ିକୁ ଦର୍ଶନ କରୁଛେ। ସୁନ୍ଦର ଭାବରେ କୂଳକୁ ପଳେଇ ଆସୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଳତୀର ଯେଉଁ ପର୍ବ ସମ୍ପନ୍ନ ହୋଇଛନ୍ତି, କାରଣ ଇଏ ହେଉଛନ୍ତି ଲବଣ ସିନ୍ଧୁ। ସମୁଦ୍ରର ଜଳ ଦେଖିବେ ଲୁଣିଆ, କିନ୍ତୁ ଭକ୍ତମାନେ ଦେଖନ୍ତୁ ଆନନ୍ଦର ସହିତ ପ୍ରତୀକ୍ଷା କରିଛନ୍ତି। ସନ୍ଧ୍ୟା ହୋଇନଥିଲା, ଆକାଶରେ ସୂର୍ଯ୍ୟନାରାୟଣ ଥିଲେ, ସନ୍ଧ୍ୟା ହେଇନଥିଲା, ଆକାଶ ଧବଳ ବର୍ଣ୍ଣ ଗୈରିକ ବର୍ଣ୍ଣର ଥିଲେ। ଆକାଶ ବର୍ତ୍ତମାନ ଆକାଶକୁ ଦେଖିବେ କୃଷ୍ଣବର୍ଣ୍ଣ, କଳା ରଙ୍ଗ ପଡ଼ିଗଲେଣି, କାହିଁକି ନା ସୂର୍ଯ୍ୟ ଅସ୍ତ ହେଇଗଲେଣି। ତଥାପି ସେ ପ୍ରତୀକ୍ଷା କରିଛନ୍ତି। ଆମର ଗୋଟେ କଥା ନାହିଁ, ଅପେକ୍ଷାର ଫଳ ମିଠା। ଆଉ ଧୈର୍ଯ୍ୟ ଧରିକିରି ଅପେକ୍ଷା କରିବେ, ପରିଶେଷରେ ଆପଣଙ୍କୁ ତାର ଉତ୍ତମ ଫଳ ମିଳିବ, ଉତ୍ତମ ଫଳ ପ୍ରାପ୍ତି ହେବ। କିନ୍ତୁ ଧୈର୍ଯ୍ୟ ଧରିବାର ଅଛି। ସେଇ ଅପେକ୍ଷାର ଫଳ ଯେପରି ମିଠା, ସେଇ ପ୍ରତୀକ୍ଷାର ଫଳ ମିଠା ସ୍ୱରୂପ ଆଜି ସେମାନେ ଆରତିକି ଗ୍ରହଣ କରୁଛନ୍ତି। ଆଳତି ହାତରେ ନେଇକିରି ସ୍ୱ ସ୍ୱ ହସ୍ତରେ ଉଷ୍ମତାକୁ ଅନୁଭବ କରି କିଏ କପାଳରେ, କିଏ ମସ୍ତକରେ, କିଏ ଚକ୍ଷୁରେ, କିଏ ଆଘ୍ରାଣ କରୁଛି। କାରଣ ଆଳତିକୁ ତ ଆଘ୍ରାଣ କରିବାର ବିଧି ରହିଛି ନା। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ ଅନ୍ତର୍ଗତ ମଳମ ଶୌଚମ। ଏଇ ପବିତ୍ର ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ତେଣୁ ଇଏ ହେଉଛି ଆଳତିକି ନବା ବେଳେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କର ଶରଣ। ହେ ପ୍ରଭୁ, ଆପଣଙ୍କର ଇଏ ଯେଉଁ ପବିତ୍ର ଆଳତି, ଇଏ ଆଳତି ଆପଣଙ୍କର ଯେହେତୁ ମଙ୍ଗଳମୟ ବିଗ୍ରହ, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟ ମୂର୍ତ୍ତିଙ୍କର ଆଳତି ଏଇ ଆମେ ଯଦି ନବୁ, ଆମର ଆଳତିରୁ ମଧ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ ଜୀବକୁ। ସେଇ ଭାବରେ ଆଳତିକି ଗ୍ରହଣ କରୁଛନ୍ତି। କାରଣ ଆଳତିକି ଆପଣ ଆଘ୍ରାଣ କରିବେ, ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ସେହିପରି ଭାବରେ ତୀର୍ଥରାଜଙ୍କର ଦର୍ଶନ। ଲବଣ ସିନ୍ଧୁ କୂଳେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ, ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ। ଲୟ ରଖି ଲାଳସା ଲବେ ପୁରା ଆଶା ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। ଯାହା ହଉଛି, ଯାହା ହେଇଛି, ଯାହା ହବ, ଯାହା ଆମେ ଦେଖୁଛେ, ସବୁ ପ୍ରଭୁଙ୍କର ଲୀଳା। ଆହା, ଧନ୍ୟ ମହାପ୍ରଭୁ ତୁମ୍ଭ ମହିମା। ହେ ବଳିଆର ଭୁଜ, ୟା ଆପଣଙ୍କର ପବିତ୍ର ଧାମ, ପବିତ୍ର କ୍ଷେତ୍ରରେ ଭକ୍ତମାନେ ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେଇଯାଉଛନ୍ତି। ଆପଣଙ୍କର ଲୀଳାକୁ ଦେଖି କହୁଛନ୍ତି ମଣିମା, ହେ ଜଗଦୀଶ ଧନ୍ୟୋହମ ଖେଳ ଧନ୍ୟୋହମ ଜଗଦୀଶ ତବ ଦର୍ଶନେନ। କୃତାର୍ଥ ହେଇଯାଉଛନ୍ତି, ଧନ୍ୟ ହେଇଯାଉଛନ୍ତି ଆପଣଙ୍କର ଅନୁଗ୍ରହ କୃପାରୁ, ଅମୃତ ଦୃଷ୍ଟିରୁ। ଆପଣଙ୍କର ଦୃଷ୍ଟି, ସିଂହଦ୍ୱାର ବର୍ତ୍ତମାନ ଖୋଲା ଅଛି, ରୌପ୍ୟ ନିର୍ମିତ କବାଟ ଦୁଇଟି ଖୋଲା ଅଛି, କିନ୍ତୁ ଯେତେବେଳେ ସିଂହଦ୍ୱାର ପଡ଼ିଯାଏ ସତେ ଯେପରି ଏ ଜଗତ ଅନ୍ଧକାର ହୋଇଯାଏ, ଆଉ ଯେତେବେଳେ ଖୋଲିଯାଏ ସତେ ଯେପରି ଜଗତ ତେଜମୟ ହୋଇଯାଏ। କାହିଁକି ନା ମହାପ୍ରଭୁ ଜାଗ୍ରତ ହୋଇଯାଆନ୍ତି। ମହାପ୍ରଭୁ ତ ସବୁବେଳେ ଜାଗ୍ରତ। ମହାପ୍ରଭୁଙ୍କର ରୂପକୁ, ସ୍ୱରୂପକୁ ଆମେମାନେ ଦେଖିଥାଉ।
ଆଉ ଏଇ ଛବିକି ଦେଖିବା ପାଇଁ, ଏଇ ରୂପକୁ ଦେଖିବା ପାଇଁ ଦେବତାମାନେ ପାଗଳ ନିଶ୍ଚିତ ଭାବରେ। ଆଉ ଦେଖିବେ ପତିତ ପାବନ ନାରାୟଣଙ୍କ ସମ୍ମୁଖରେ ଅନେକ ଦୀପ ଜଳୁଛି। ଏକାଧିକ ଦୀପ ଯେଉଁ ଜଳୁଛନ୍ତି, ଇଏ ଦୀପଟି ଆପଣ ଲଗେଇଥିବେ ନିଶ୍ଚିତ ଭାବରେ। ଦୀପ ଆଗରେ ଟିକେ କର୍ପୂର ଦିଆଯାଏ କାହିଁକି? ଘିଅ ଦୀପ ଉପରେ କର୍ପୂର କାହିଁକି ପଡ଼ିଥାଏ? କର୍ପୂର ପଡ଼ିବାର କାରଣ କ'ଣ? ଆହା ପ୍ରଭୁ, ଆପଣ ପାଖରୁ ଦେଖିଲେ ସୁନ୍ଦର, ଆପଣ ଦୂରରୁ ଦେଖିଲେ ସୁନ୍ଦର, ଆପଣଙ୍କର ମୁଖ, ଆପଣଙ୍କର ଆଖି, ଆପଣଙ୍କର ରୂପ ପ୍ରଭୁ ସବୁ ସୁନ୍ଦର। କି ଉପମା ଦେବୀ ପ୍ରଭୁ ଆପଣଙ୍କର ରୂପକୁ ବର୍ଣ୍ଣନା କରିବା ପାଇଁ? ଯେତେବେଳେ କବିଟିଏ ଆସିଥାଏ ଇଏ କ୍ଷେତ୍ରକୁ, କବିମାନେ ଆସିଗଲା ପରେ ସେ ଚିନ୍ତା କରନ୍ତି, ମୁଁ ମହାପ୍ରଭୁଙ୍କୁ କେଉଁ ଉପମା ମୁଁ ଦେବି, ମହାପ୍ରଭୁଙ୍କୁ ମୁଁ ମହାପ୍ରଭୁଙ୍କୁ କେଉଁ ଉପମା ଅଳଙ୍କାରରେ ମୁଁ ବର୍ଣ୍ଣନା କରିବି ମହାପ୍ରଭୁଙ୍କର ରୂପ, ସେ ଆଗ ଚିନ୍ତା କରିଥାଏ। କାହିଁକି ନା ପ୍ରଭୁ ସବୁ ଉପମା ଗୁଡ଼ିକ ତ କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି, ମୁଁ ଆଉ କ'ଣ ଗୋଟେ ନୂଆ ଉପମା ସୃଷ୍ଟି କରିବି, ନୂଆ ଅଳଙ୍କାର ସୃଷ୍ଟି କରିବି ହେ ମଣିମା? ସେ ମନ ଭିତରେ ତାର ଭ୍ରମ ସୃଷ୍ଟି ହୋଇଥାଏ କବିର। ଆଜି ଭକ୍ତମାନେ ମଧ୍ୟ ସେଇ ଭାବରେ ଏଇ ନେତ୍ରକୁ ଦେଖିବା ପାଇଁ ସର୍ବାଦୌ ଅରୁଣସ୍ତମ୍ଭ ପାଖରେ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଣାମ କରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟଂ ରତ୍ନୋଜ୍ୱଳତ୍କୁଣ୍ଡଳಂ ବର୍ଷା ମେଘ ସମାନ ନୀଲ ବପୁଷଂ ଗ୍ରେବେୟହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ପ୍ରଭୁଙ୍କର ଦିବ୍ୟ ରୂପ, ଅପୂର୍ବ ରୂପ, ଯେଉଁ ରୂପକୁ ଦେଖିବା ପାଇଁ ଇଏ ମନୁଷ୍ୟ କ'ଣ, ସକଳ ଦେବତାମାନେ ପ୍ରତୀକ୍ଷା କରିଥାନ୍ତି। ଅରୁଣ ବରୁଣ ଶରଣ ପଶନ୍ତି, ଚରଣ ଧରନ୍ତି ଯାର। ଅରୁଣ ବରୁଣ ଯେଉଁଠି ଶରଣ ପଶନ୍ତି, ପ୍ରଭୁଙ୍କ ଚରଣ ଧରନ୍ତି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ସନ୍ଧ୍ୟା ସମୟରେ ଭକ୍ତମାନେ, ଦେବତାମାନେ, ମୁନିମାନେ, ଋଷିମାନେ, ଯକ୍ଷମାନେ, କିନ୍ନରମାନେ, ଗନ୍ଧର୍ବମାନେ ସବୁ କିଏ କେଉଁ ରୂପରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମନୁଷ୍ୟ ମନୁଷ୍ୟକୁ ଦେଖିପାରୁଛି, ହଁ, କେବଳ ମନୁଷ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଅନେକ ଅନେକ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କୋଇଲି ବୈକୁଣ୍ଠରେ ଦେବସଭା ହୁଏ, ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିଥାଏ। ଧର୍ମାବତାରଂ ଭୁବନୈକବନ୍ଦ୍ୟଂ ଦେବಂ ଜଗନ୍ନାଥମହಂ ନମାମି। ଯୋ ଦ୍ୱାପରେ ଦୈତ୍ୟ ବିନାଶନାୟ ଦଧୌ ସୁରମ୍ୟಂ ଯଦୁନାଥ ବେଶಂ ତಂ ରାଧିକାନାଥମନାଥନାଥಂ ଦେବಂ ଜଗନ୍ନାଥମହಂ ଭଜାମି। ଭକ୍ତ ଭାବରେ କହିଥାଏ, ପ୍ରଭୁ ଯିଏ ତ୍ରେତା ଯୁଗରେ ରାବଣକୁ ବଧ କରିବା ପାଇଁ ରାମ ଅବତାର ଧାରଣ କରିଥିଲେ, ସେଇ ଭୁବନ ବନ୍ଦନୀୟ କରୁଣାବତାର ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ। ସେଇ ଭାବରେ ପ୍ରଣାମ କରୁଛନ୍ତି। ଅରୁଣସ୍ତମ୍ଭ ପଶ୍ଚାତ ଭାଗରେ ଦଣ୍ଡାୟମାନ ହୋଇ ଯିଏ ଆସୁଛି ସିଏ ହାତ ଯୋଡ଼ୁଛି, ସିଏ ପ୍ରଣାମ କରୁଛି। ଆଉ କ'ଣ କହୁଛି? ହେ ପ୍ରଭୁ, ଯିଏ ଦ୍ୱାପର ଯୁଗରେ ଦୈତ୍ୟମାନଙ୍କୁ ବିନାଶ କରିବା ନିମନ୍ତେ ପରମ ରମଣୀୟ ଯଦୁନାଥ ବେଶକୁ ଧାରଣ କରିଥିଲେ, ସେଇ ରାଧା ରାଧିକାନାଥ ଅନାଥନାଥ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରୁଛି। ଭାବ ହେଉଛି ମୁଖ୍ୟ। ଆପଣ ଯେତେ ଦ୍ରବ୍ୟ ଆଣନ୍ତୁ, ଯେତେ ଯାହା ଆଣନ୍ତୁ, ଯଦି ଭାବ ନାହିଁ ସବୁ ଶୂନ୍ୟ। ଆଉ ଯଦି ଭାବ ଅଛି, କିଛି ନଥିଲେ ମଧ୍ୟ ସବୁ ଚଳିବ। ସବୁ ଥାଇକିରି ଯଦି ଭାବ ନାହିଁ ତାହେଲେ ଫେଲ ପ୍ରଭୁଙ୍କ ପାଖରେ। କିଛି ନଥାଇ ଯଦି ଭାବ ଅଛି ତାହେଲେ ପ୍ରଭୁଙ୍କ ପାଖରେ ଫାଷ୍ଟ ଡିଭିଜନରେ ପାସ୍। ଏହା ହିଁ ସତ୍ୟ, ଧ୍ରୁବ ସତ୍ୟ। ତେଣୁ ଭକ୍ତ କହେ, ହେ ମଣିମା, ପ୍ରାତଶ୍ଚ ସାୟಂ ଚ ତମେକନାଥಂ ଦେବಂ ଜଗନ୍ନାଥମହಂ ଭଜାମି। ହର୍ତୁಂ ନାରାୟଣ ମିହ ପାପତାପಂ କଳୌ ଧୃତଂ ଜେନ ହରେ ସ୍ୱରୂପಂ। ପ୍ରାତକାଳରେ, ସନ୍ଧ୍ୟାକାଳରେ, ଦିବସରେ ସବୁବେଳେ ଆପଣଙ୍କୁ ମୁଁ ଦେଖୁଥାଏ, ସବୁବେଳେ ଆପଣଙ୍କୁ ଭଜୁଥାଏ। ଧନ୍ୟ ମହାପ୍ରଭୁ, ମୋତେ ଆପଣଙ୍କ ପାଖରେ ଆପଣଙ୍କ ଦର୍ଶନ ମୋତେ ମିଳିଗଲା, ମୁଁ ଧନ୍ୟ ହେଇଗଲି। ପ୍ରଭୁଙ୍କୁ କେବଳ ଚାହିଁଦେଲେ ବା ପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ପଡ଼ିଗଲେ ଆମେମାନେ ଧନ୍ୟ ହେଇଯାଇଥାଉ। ଆଉ ଜଗତରେ କିଛି ଆବଶ୍ୟକ ନାହିଁ, ସବୁ ଆମକୁ ମିଳିଗଲା। କାରଣ ତାଙ୍କ ଦର୍ଶନ ହେଉଛି ମୁକତି ପସରା।
ତାଙ୍କର ଦର୍ଶନ ମିଳିଗଲେ ଇଏ ଜୀବକୁ ଜନ୍ମ କୋଟି ଅଘନାଶ ହିଁ ତବ ହିଁ। କାରଣ ସେ ନିଜେ କହୁଛନ୍ତି, ଖାଲି ଥରୁଟିଏ ମୋ ସମ୍ମୁଖକୁ ଯିଏ ପଳେଇ ଆସିବ, ସନ୍ମୁଖ ହୋଇ ଜୀବ ମୋହି ଜବହିଁ। ମାଙ୍କର ଦର୍ଶନ ହେଲାଣି, ଗୋଟେ ପଟେ ବାପାଙ୍କ ଦର୍ଶନ, ଆଉ ଗୋଟେ ପଟେ ଜଗତ ଜନନୀ ମାଙ୍କର ଦର୍ଶନ। ଆହା ଭଗବତୀ, ସୁନ୍ଦର ଭାବରେ ମାଙ୍କର ସେ ଧଣ୍ଡା ମାଳଟି, ଶୁଭ୍ର ରଙ୍ଗର ଧବଳ ରଙ୍ଗର ମାଳା, ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟୈର ଗଜେନ୍ଦ୍ରୈର ମଣିଗଣ ଗଚିତୈ, ସୁନ୍ଦର ଭାବରେ ମାଙ୍କର ଦର୍ଶନ ହେଉଛି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ଏପଟେ ନାରାୟଣ, ଏପଟେ ନାରାୟଣୀ, ଗୁମୁଟ ମହାଲକ୍ଷ୍ମୀ, ଭଗବାନ ପତିତ ପାବନ, ଏପଟେ ମାଲିକ, ଏପଟେ ମାଲିକାଣୀ, ଇଏ ଜଗତର କର୍ତ୍ତା, ଇଏ ଜଗତର କର୍ତ୍ରୀ। କାରଣ ବିନା ମାଙ୍କର, ବିନା ଶକ୍ତିଙ୍କ ବିନା ପରମେଶ୍ୱର ପରମାତ୍ମାଙ୍କର କିଛି, ସିଏ ହେଉଛନ୍ତି ଭଗବତୀ ଯୋଗମାୟା ମହାଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ପରମ ଶକ୍ତି। ଆଉ ସେଇ କ୍ଷେତ୍ରକୁ ଭକ୍ତମାନେ ପଳେଇ ଆସିଛନ୍ତି। ଅରୁଣ ସ୍ତମ୍ଭ ପାଖରୁ ଆଗ ଅରୁଣ ସ୍ତମ୍ଭକୁ ସ୍ପର୍ଶ, ଦୀପ ଉପରେ ହାତ ରଖି ଗୁମୁଟ ମହାଲକ୍ଷ୍ମୀଙ୍କୁ ଟିକେ ଚାହିଁଦେବେ, କାରଣ ଗୁମୁଟ ଉପରେ ସିଏ ରହିଛନ୍ତି। ତାଙ୍କୁ ଦର୍ଶନ କରିକିରି ନ ଗଲେ ମନ୍ଦିର ଭିତରେ କ'ଣ ହେବ ଆମେ କେହି କିଛି କହିପାରିବା ନାହିଁ। ତେଣୁ ତାଙ୍କୁ ଆଗ ଅନୁମତି ନେଇଯିବା, ତାଙ୍କଠୁ ପ୍ରଣାମ, ତାଙ୍କୁ ଟିକେ ପ୍ରଣାମ ଅଭିବାଦନ କରି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଆହା, ଇଏ ଏପରି ଗୋଟେ ମୁଖ, ଏପରି ରୂପ, ଯେତେ ଦେଖୁଥିଲେ ମନ ବୁଝିବ ନାହିଁ, ଚାହିଁ ରହିବାକୁ ଇଚ୍ଛା। ଆଖି ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ମଣିମା, ଇଏ ଆଖି ଏମିତି କୌଣସି ସମୟ ନ ବିତୁ ଯେଉଁ ସମୟ ମୁଁ ଆପଣଙ୍କୁ ନ ଦେଖେ। ସୁନ୍ଦର ଭାବରେ ଛୋଟ ଶିଶୁଟିକୁ ମଧ୍ୟ ତାର ଘରର ଅଭିଭାବକମାନେ ତାକୁ ମଧ୍ୟ ଟେକି ଦେଉଛନ୍ତି ଉପରକୁ, ରେ ବାବା ତୁ ବି ଦେଖେ। ସେ ଛୋଟ ଶିଶୁଟି ଅବୋଧ ଅଜ୍ଞାନ ଶିଶୁ ପଚାରୁଛି, ତାଙ୍କୁ ଯିଏ ସାଙ୍ଗରେ ଧରିକିରି ଆସିଥାନ୍ତି ଘର ଲୋକ, ତାଙ୍କୁ ପଚାରେ, ବାପା ଇଏ କିଏ? ନା ଇଏ କାଳିଆ ଠାକୁର। ନା କାଲିଆ ଠାକୁର? ସିଏ ତାର ଶିଶୁର ଯେପରି ଭାଷା ଥାଏ ସେ ସେଇ ଭାଷାରେ କହିଥାଏ, ଜଗନ୍ନାଥ କାଲିଆ ଠାକୁର। କିନ୍ତୁ ତା ଭାବକୁ ପ୍ରଭୁ ବୁଝିଥାନ୍ତି, ସେ ଭାବଗ୍ରାହୀ ଅଟନ୍ତି। ଆଉ ଛୋଟ ପିଲାଙ୍କୁ ଇଏ ବାଲ୍ୟକାଳରୁ ହିଁ ଆପଣ ଧର୍ମ ମାର୍ଗରେ ଯଦି ଛାଡ଼ିବେ, ଆଉ ଇଏ ସଂସାରରେ ବୃଦ୍ଧାଶ୍ରମ ରହିବନି। ବାପା ମା ମାନେ ବୁଢ଼ା ବୟସରେ ବୃଦ୍ଧାଶ୍ରମକୁ ଯିବେ ନାହିଁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଯଦି ଧର୍ମ ଧନକୁ ବାଲ୍ୟକାଳରୁ ଧର୍ମ ଜ୍ଞାନ, ଧର୍ମ ବିଷୟ, ଧର୍ମ ସମ୍ବନ୍ଧିତ ଚର୍ଚ୍ଚା ଆପଣ ପିଲା ସେ ସଂସ୍କାର ତା ଭିତରେ ଆପଣ ଦେଇଦେବେ, ଉତ୍ତମ ବାଳକ, ଉତ୍ତମ ବାଳିକା, ଉତ୍ତମ ସନ୍ତାନ ଭକ୍ତ ହେଇଯିବ। ପ୍ରହ୍ଲାଦ, ଧ୍ରୁବ, ତେଣୁ ଏମାନଙ୍କଠୁ ଶିଖିବାର ଅଛି। ଏହିପରି ଭାବରେ ଆମ ପିଲାମାନଙ୍କୁ ଗଢ଼ିବାର ଅଛି। ସୁନ୍ଦର ସନ୍ଧ୍ୟା ଦର୍ଶନ, ମହାପ୍ରଭୁଙ୍କର ଇଏ ରୂପକୁ ଯେତେ ଦେଖିଲେ କ'ଣ ମନ ବୁଝୁଛି? ତେଣୁ ଇଏ ମହାତୀର୍ଥ, ଏଇ ମହାତୀର୍ଥରେ ପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ, ଭଗବାନ ପତିତ ପାବନ ନାରାୟଣଙ୍କୁ। ଏବଂ ମନୁଷ୍ୟମାନଙ୍କର ସାମାନ୍ୟ ଭକ୍ତିରେ ଜଗନ୍ନାଥ ମହାପ୍ରଭୁ କିପରି କ୍ଷମା ଦିଅନ୍ତି ଏବଂ ସେଇ କରୁଣାମୟ ପାପନାଶକ ଦାରୁ ଦେହୀଙ୍କର ମାହାତ୍ମ୍ୟ କିପରି ସର୍ବଶ୍ରେଷ୍ଠ, ତାହା ଜୈମିନୀ ଋଷି କହିଛନ୍ତି। ଜୈମିନୀ ଋଷି ତାହା ଜାଣନ୍ତି। ଜୈମିନୀ ଋଷି ସୁନ୍ଦର ଭାବରେ ପତିତ ପାବନ ସ୍ତୋତ୍ର ରଚନା କରିଛନ୍ତି। ଆଉ ସେ ପତିତ ପାବନ ସ୍ତୋତ୍ରରେ ଭଗବାନଙ୍କୁ କ'ଣ କହୁଛନ୍ତି ଜାଣନ୍ତି ଆପଣ? ନମସ୍ତେ ଜଗଦାଧାର ସର୍ଗସ୍ଥିତ୍ୟନ୍ତକାରିଣେ ନାରାୟଣ ନମସ୍ତେସ୍ତୁ ପରମାତ୍ମନ ପରାୟଣ। ସୁନ୍ଦର ଭାବରେ ଯେତେ ସଂସାରରେ ଅନୁକମ୍ପୟ ମାଙ୍ଗ ନାଥ ସୁଦିନଂ ଶରଣାଗତଂ ମୂଢ଼ଂ ଦୁଷ୍କୃତ କର୍ମାଣଂ ପତିତଂ ଭବସାଗରେ କୋ ନ୍ୟସ୍ତଦୃଶୋ ବନ୍ଧୁର୍ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ ସ୍ୱକର୍ତ୍ତବ୍ୟାନପେକ୍ଷା ଯୋ ଦୀନନାଥ ଦୟାକୁଳ। ହେ ଭଗବାନ, ଆପଣ ହିଁ ପରାତ୍ପର ଚିନ୍ମୟ ଜଗଦୀଶ୍ୱର, ଜଗତର ଆଧାର ସ୍ୱରୂପ। ମୂଢ଼ ବୁଦ୍ଧି ମାନବଗଣ କି ପ୍ରକାର ଆପଣଙ୍କର ସୁନିର୍ମଳ ସ୍ୱରୂପ ଅବଗତ ହେବେ? ଯେଉଁମାନେ କାମ ଅର୍ଥ ଲିପ୍ସାରେ ବ୍ୟାକୁଳ, ସେମାନେ ଏଇ ସଂସାରରେ କେବଳ ଯାତାୟାତ କରି ଶ୍ରାନ୍ତ ହୋଇ ଅସୀମ ଦୁଃଖ ଲାଭ କରନ୍ତି। ଆପଣଙ୍କର ସାକ୍ଷାତକାର ସେମାନଙ୍କର ଭାଗ୍ୟରେ ଦୈବାତ ଘଟିଥାଏ। ଆପଣ ଯେତେବେଳେ କୃପା କରିଥାନ୍ତି, ସେମାନଙ୍କୁ ଦର୍ଶନ ମିଳିଯାଇଥାଏ। ହେ ନାଥ କହୁଛନ୍ତି, ହେ ନାଥ, ମୁଁ ମଧ୍ୟ ଜଣେ କାମାର୍ଥ ଲୋଭୀ ଦୁଷ୍କର୍ମା। ଏଇ ସଂସାରରୁ, ଏଇ ସଂସାର ସାଗରରେ ପ୍ରଭୁ ମୁଁ ବି ବୁଡ଼ିକିରି ରହିଛି। ପ୍ରଭୁଙ୍କୁ ଏଇ ଭାବରେ ସବୁବେଳେ ନିବେଦନ କରିବା ଦରକାର। ଭାବଟାକୁ ଏଇ ଭାବରେ ପ୍ରଭୁଙ୍କୁ ଆପଣଙ୍କ ମନ ଭିତର କଥାକୁ ବ୍ୟକ୍ତ କରିବେ। ଆଉ ପ୍ରଭୁଙ୍କ ଆଗରେ ଆପଣ କେତେବେଳେ ମୁଣ୍ଡକୁ ଉଠେଇବେ ନାହିଁ, ଅର୍ଥାତ୍ ଅହଙ୍କାର ଗର୍ବ ଆଣିବେ ନାହିଁ। ମହାପ୍ରଭୁଙ୍କ ଆଗରେ ସବୁବେଳେ ମୁଣ୍ଡକୁ ତଳକୁ ପୋତିକିରି ରହିବେ। ଆଉ ମହାପ୍ରଭୁଙ୍କ ପାଖରେ ଯିଏ ଶିଶୁ ହେଇଯାଏ, ତାକୁ ପ୍ରଭୁ ବାତ୍ସଲ୍ୟ ପ୍ରେମ କରିଥାନ୍ତି। ମହାପ୍ରଭୁଙ୍କ ଆଗରେ ଯିଏ ଛୋଟ ହେଇଯାଏ, ଯେପରି ବାପା ଆଗରେ ଶିଶୁଟିଏ ଗେଲବସର ହୋଇଥାଏ, ବାପା ଶିଶୁକୁ ଗେଲ କରିଥାନ୍ତି, ସେହିପରି ପ୍ରଭୁଙ୍କ ଆଗରେ ଯଦି ଆପଣ ଶିଶୁ ହେଇଯିବେ, ପ୍ରଭୁ ଆପଣଙ୍କୁ ବାତ୍ସଲ୍ୟ ପ୍ରେମ କରିବେ। କାରଣ ସିଏ ହେଉଛନ୍ତି ଭକ୍ତ ବତ୍ସଳ, ତାଙ୍କର ଗୋଟେ ନାମ ପ୍ରଣତ ବତ୍ସଳ, ପ୍ରଣତ ବତ୍ସଳ ବୋଲି ତାଙ୍କର ଗୋଟେ ନାମ। ଭକ୍ତ ଉପରେ ସବୁବେଳେ ସେ ଉପରେ ପଡ଼ିକିରି କୃପା କରିଥାନ୍ତି। ଭକ୍ତ ସେତିକି ସମର୍ପଣ ଭାବରେ ତାଙ୍କ ସହିତ ଯୋଡ଼ି ହେଇକିରି ଥିଲେ ତ। ତେଣୁ ଏଇ ଭାବରେ ପ୍ରଭୁଙ୍କୁ ଜଣେଇବେ, ହେ ନାଥ, ଇଏ ଭବସାଗରରେ ମୁଁ ମଧ୍ୟ ବୁଡ଼ିକିରି ରହିଛି, ମୁଁ ଅତି ଦୀନହୀନ, ମୋର ଅନ୍ୟ କେହି ହେଲେ ନାହାନ୍ତି ପ୍ରଭୁ, ତେଣୁ ଆପଣଙ୍କର ଶରଣାପନ୍ନ। ଇଏ ସଂସାରରେ କିଏ କାହାର କହୁନାହାନ୍ତି? କିଏ କାହାର? ରଖିଲେ ରଖ ମହାବାହୁ, କେହି ନାହିଁ, ନ ରଖିଲେ ଭାସିଲି। ଅରକ୍ଷ ରକ୍ଷ ମହାବାହୁ, ଆଉ ମୁଁ ନ ଦେଖିଲି। ଇଏ ସଂସାରରେ ଆମେ ଭବସାଗରରେ ଭାସୁଛେ, କିନ୍ତୁ ଆମକୁ ଲାଗୁଛି ଆମେ ସୁଖ ଭୋଗ କରୁଛେ, କିନ୍ତୁ ଆମେ ଦୁଃଖର ସାଗର ଭିତରେ ବୁଡ଼ିକିରି ଅଛେ। ସୁଖ, ପରମ ସୁଖ, ପରମ ଆନନ୍ଦର ଧାମ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ସୁଖ ନାହିଁ କି ଆନନ୍ଦ ନାହିଁ। ତେଣୁ ଆମେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ଭାଇ ବନ୍ଧୁ ଏସବୁ କ'ଣ କରିବେ? ଗଲାବେଳକୁ ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋ ଧନ। ସ୍ତ୍ରୀ ମଧ୍ୟ ଏରୁଣ୍ଡି ବନ୍ଧ ସେପଟକୁ ଯିବ ନାହିଁ, ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି। ସାଙ୍ଗସାଥି ବନ୍ଧୁମାନେ ମଶାଣି ପର୍ଯ୍ୟନ୍ତ ଶବକୁ ନେଇଯିବେ। ଗଲାବେଳେ ଯିବା ଆମ ସହିତ କିଏ? ଏକମାତ୍ର ପ୍ରଭୁ ଆପଣଙ୍କର ନାମ କୀର୍ତ୍ତନ ଯିବ। ଆପଣଙ୍କ ପାଖରେ ମୁଁ ଯେଉଁ ଧର୍ମ କରିଛି, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କିଛି ଅଢ଼େଇ ଦିନିଆ। ତେଣୁ ଧର୍ମକୁ ଧାରଣ କରେ, ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ରଖିଲେ ଧର୍ମ ଆମକୁ ରଖିବ। ଭାବର କ୍ଷେତ୍ର, ଆନନ୍ଦର କ୍ଷେତ୍ର, ବାତ୍ସଲ୍ୟମୟ ଠାକୁର, ଯିଏ ସବୁବେଳେ ତାଙ୍କର ଭକ୍ତକୁ କୃପା କରିଥାନ୍ତି। ଉଚ୍ଚାବଚ ଭ୍ରମା ଦୁଃଖଂ ଜଳଯନ୍ତ୍ର ଘଟାମିବ ଅଜସ୍ରମଧିକର୍ତ୍ତାରଂ ପରିତ୍ରାହି କୃପାମ୍ବୁଧେ। ହେ କୃପା ସାଗର, ମୁଁ ଜଳ ଯନ୍ତ୍ର ଘଟ ପରି ଉର୍ଦ୍ଧ୍ୱ ଅଧଃ ଭ୍ରମଣ ଜନିତ ନିରନ୍ତର ଦୁଃଖ ପାଉଛି। ମହାପ୍ରଭୁ, ମୋତେ ଆପଣ ପରିତ୍ରାଣ କରନ୍ତୁ। ମୋତେ ଆପଣ ଇଏ ଅବଲୀଳା କ୍ରମେ ଆପଣଙ୍କ ନିକଟରୁ ସଂସାର ଯାତ୍ରା ନିର୍ବାହ ମୋତେ ଉପାୟ ସଂଗ୍ରହ କରିବା ଆଶାରେ ଯେଉଁ ମୂଢ଼ଗଣ ଆପଣଙ୍କର ଉପାସନା କରନ୍ତି, ସେମାନେ ନିଶ୍ଚୟ ହିଁ ଆପଣଙ୍କର ମାୟା ମୋହିତ ଭ୍ରାନ୍ତ ଜୀବ। କାରଣ ଆପଣ ହେଉଛନ୍ତି ଜୀବକୁ ମୁକ୍ତି ପ୍ରଦାନ କରିବାକୁ ସକ୍ଷମ ଥିବାବେଳେ ସେମାନେ ଆପଣଙ୍କୁ ସଂସାର କାମନା ହିଁ ମାଗିଥାନ୍ତି। ଆରେ, ଯେଉଁ ପ୍ରଭୁ ମୁକ୍ତି ଦେବା ପାଇଁ ବସିଛନ୍ତି, ଆମେ ସେଇ ପ୍ରଭୁଙ୍କୁ ଆମେ ଇଏ ସଂସାରର ଭୋଗବସ୍ତୁ ମାଗିବା? ପ୍ରଭୁ ମୋର ଚାକିରି ହେଇଯାଉ, ପ୍ରଭୁ ମୋତେ ଧନ ମିଳିଯାଉ, ପ୍ରଭୁ ମୋତେ ଅମୁକ ଏଇ ପୋଷ୍ଟ ପ୍ରାପ୍ତ ହଉ। ନା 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 ନା, ଇଏ ପୁରା ମୁକ୍ତି ପ୍ରଦାନ, ଦର୍ଶନାଦ ମୁକ୍ତିଦହ ସାକ୍ଷାତ ପ୍ରଭୁ। କୋଉ କିଭଳି ଠାକୁର, ଏଭଳି ଠାକୁର ଭୁବନରେ ଖୋଜି ଆସିବେ, ପାଇବେ ଏଭଳି ଠାକୁର? ନା। ଯୋଗ ଯୋଗ ୟୋଗ କ୍ଷେମାଭିସନ୍ଧାନା ଯେ ମୁକ୍ତାସ୍ତ୍ୱାମୁପାସତେ ଲୀଳା ବିମୁକ୍ତିଦಂ ଦେବୈ ତନ୍ମାୟା ପରିମୋହିତାଃ। ନାରାୟଣେତି ତନ୍ନାମ କୀର୍ତ୍ତିତନ୍ତୁ ଯଚ୍ଛ୍ରୟା ତତ୍ତୋଧିକಂ ଜଗନ୍ନାଥ ଚତୁର୍ବର୍ଗୈକ ସାଧନମ। ମହାପ୍ରଭୁ, ହେ ଜଗନ୍ନାଥ, ଆପଣଙ୍କର ନାରାୟଣ ନାମ ସଂକୀର୍ତ୍ତନ ସମାଧିକ ପରିମାଣରେ ଚତୁର୍ବର୍ଗ ସାଧନ ନିମନ୍ତେ ସକ୍ଷମ। ଯେଉଁ ଭୋଗ ବସ୍ତୁ ଆମେ ପ୍ରଭୁଙ୍କୁ ମାଗୁଛେ, ପ୍ରଭୁ ଧନ ମିଳୁ, ଜନ ମିଳୁ, ଗୋପ ଲକ୍ଷ୍ମୀ ସବୁ ମିଳିଯାଉ, ତାହା ପ୍ରଭୁଙ୍କୁ ମାଗିବା ଦରକାର ନାହିଁ। ପ୍ରଭୁଙ୍କର ନାରାୟଣ ନାମ କୀର୍ତ୍ତନ କରିଦେଲେ ସେସବୁ ମିଳିଯିବ। ଇଏ ପ୍ରଭୁଙ୍କର ଯେଉଁ ନାରାୟଣ ନାମଟି, ନାରାୟଣ ନାରାୟଣ ନାରାୟଣ, ନାରଦ ଅହର୍ନିଶି ମୁହୁର୍ମୁହୁ ଜପ କରୁଥାନ୍ତି ଏଇ ପବିତ୍ର ନାମକୁ। ପ୍ରଭୁଙ୍କର ନାରାୟଣ ନାମକୁ ଜପି ଦେବେ, ଇଏ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଯିବ। ଭକ୍ତ ଆଜି ସେଇ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ, ସିଂହଦ୍ୱାର ଗୁମୁଟ ଦେଶରେ, ଅରୁଣସ୍ତମ୍ଭ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କିଏ ଭାବରେ ମନ୍ଦିର ଭିତରକୁ ଯାଉଛି, କିଏ ଦର୍ଶନ ସାରି ଫେରୁଛି, କିଏ ସେଇ ସ୍ଥାନରେ ଦଣ୍ଡାୟମାନ ହୋଇକରି ସ୍ଥିର ହୋଇଯାଇଛି, ପ୍ରଭୁଙ୍କୁ ଦେଖୁଛି। କି ସୁନ୍ଦର ବେଶ, ମାଳଟି କେମିତି କୋଉଠା ପର୍ଯ୍ୟନ୍ତ ଦିଆଯାଇଛି। ସେ କେବଳ ପ୍ରଭୁଙ୍କୁ ଦେଖିଦେଲେ ଜଣେ ସେଇଠି ସ୍ଥିର ହୋଇକରି ରହିଯିବ ସିଏ ଆଗ। ଇଏ କିଭଳି ଠାକୁର, ଇଏ କିଭଳି ପୁଷ୍ପ ଅଳଙ୍କାର ଏଠି ଦିଆଯାଇଛି, ନାକରେ ପିନ୍ଧିଛନ୍ତି କ'ଣ ଗୋଟେ ନାକ ଫୁଲ, ଇଏ ନୟନ ଦ୍ୱନ୍ଦ୍ୱରୁ କପାଳରୁ ମଥାରୁ ଆଉ ଏକ ମଧ୍ୟ ମଥା ଝରିଟିଏ ଇଏ ପଳେଇ ଆସିଛି। ଇଏ କିଭଳି ଠାକୁର, ଇଏ କ'ଣ ପିନ୍ଧିଛନ୍ତି, ଇଏ ପୁରୁଷ ନା ନାରୀ? ସମସ୍ତେ କୁହନ୍ତି ଆଙ୍କର ନାମ ଜଗନ୍ନାଥ, ମୁଁ ଆଙ୍କୁ କ'ଣ ଡାକିବି? ଯିଏ ପ୍ରଥମେ ଆସେ ସିଏ ଏଇ ଚିନ୍ତାରେ ପଡ଼ିଯାଏ, ଏ ଭ୍ରମରେ ପଡ଼ିଯାଏ। ଜଗନ୍ନାଥଙ୍କୁ ଆପଣ କହିବେ, ପ୍ରଭୁ ଆପଣ ପୁରୁଷ ନା ହଁ ପୁରୁଷ, ନାରୀ ନା ହଁ ନାରୀ, ଜଳ ନା ହଁ ଜଳ, ସ୍ଥଳ ନା ହଁ ସ୍ଥଳ, ଆପଣ ଜଡ଼ ନା ହଁ ଜଡ଼, ଆପଣ ଚେତନ ନା ହଁ ମୁଁ ଚେତନ, ନା ଆପଣ କ'ଣ? ନା ସବୁ ମିଶେଇ ଦେଲେ ଯାହା ମୁଁ ହେଉଛି ତାହା, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ନାମ ହେଉଛି ଜଗନ୍ନାଥ। ଯେଉଁ ମହାପ୍ରଭୁଙ୍କର ସତ୍ତା ପତ୍ରେ ପତ୍ରେ ଛତ୍ରେ ଛତ୍ରେ ଇଏ କ୍ଷେତ୍ରର ବିନ୍ଦୁ ବିନ୍ଦୁରେ ଜଗନ୍ନାଥ ବିଦ୍ୟମାନ ହେଇକରି ଅଛନ୍ତି, ଜଗନ୍ନାଥ କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ମହାପ୍ରଭୁ ହିଁ ସବୁ କିଛି। ତମେକ ଈଶିଷେ ଭକ୍ତ୍ୟା ନନ୍ୟାୟା ପରିଚିନ୍ତିତ ଯୋନ୍ୟୋ ମୁକ୍ତି ପ୍ରଦା ଦେବାଃ ଶାସ୍ତ୍ରେଷୁ ପରିନିଷ୍ଠିତାଃ। ମହାପ୍ରଭୁଙ୍କୁ ଯିଏ ଭଜେ, ମହାପ୍ରଭୁଙ୍କୁ ଯିଏ ଡାକେ, ସିଏ କେତେବେଳେ ନିରାଶ ହୁଏ ନାହିଁ। ପ୍ରଭୁ ତାକୁ କେତେବେଳେ ନିରାଶ କରନ୍ତି ନାହିଁ। ଦୀନବନ୍ଧୁ ଦୟା ସିନ୍ଧୁ। ମଣିମାଙ୍କର ପାଖରେ ଦୀପ ଜଳୁଛି, ଆପଣ ଦୀପ ଜଳାନ୍ତି ଘରେ, ଇଏ ଘିଅ ଦୀପ ଉପରେ କର୍ପୂର କାହିଁକି ପଡ଼େ? କର୍ପୂର ଏଥିପାଇଁ ପଡ଼େ, ଆପଣ ଚୂନ ରଖିବେ, ଆପଣ ଲୁଣ ରଖିବେ, ଆପଣ ରଖିବେ କର୍ପୂରକୁ ଚୂର୍ଣ୍ଣ କରିକିରି। ଆପଣ ଦୂରରୁ ଦେଖିଦେଲେ କହିଦେବେ ଇଏ କ'ଣ କ'ଣ ଅଛି। କାହିଁକି ନା ଚୂନର ଗନ୍ଧ ନାହିଁ, ଲୁଣର ମଧ୍ୟ ଗନ୍ଧ ନାହିଁ, କିନ୍ତୁ କର୍ପୂର ଆପଣଙ୍କର ଯଦି ଆଖି ବନ୍ଦ କରାହେଇଯିବ, ଆପଣଙ୍କର ନାସିକା ପୁଟାରେ ଆଘ୍ରାଣ ଦ୍ୱାରା ଆପଣ ଜାଣିପାରିବେ ଯେ ଇଏ କର୍ପୂର। କର୍ପୂରର ଗୁଣ, ଯେଉଁ କର୍ପୂରକୁ ଦୀପ ଆଗରେ ପଡ଼ିବା ଦ୍ୱାରା, ରଖିବା ଦ୍ୱାରା ଦେବତାମାନେ ଆକର୍ଷିତ ହୋଇଥାନ୍ତି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦରସଂସ୍ଥିତେନ। ଇଏ କର୍ପୂର, ସେଥି ନିମନ୍ତେ ଘିଅ ଦୀପ ଆଗରେ ଟିକେ କର୍ପୂର ପଡ଼ିଥାଏ। ରାଶି ତେଲ ଯେଉଁ ଦୀପ ଦିଆଯାଏ, ରାଶି ତେଲ ଆଗରେ କର୍ପୂର ପଡ଼ିବ ନାହିଁ। ରାଶି ତେଲ ଦୀପ ଆଗରେ କର୍ପୂର, ଘିଅ ଦୀପ ଆଗରେ କର୍ପୂର ପଡ଼ିବ। କାରଣ କର୍ପୂରର ମହିମା, କର୍ପୂର ହେଉଛି ଦେବତାମାନଙ୍କର ଅତୀବ ପ୍ରିୟ। ଦେବତାମାନେ ଆକର୍ଷିତ ହୋଇଥାନ୍ତି କର୍ପୂରର ଗନ୍ଧ ପାଇଲେ। ତେଣୁ ଦେଖିବେ ଦେବତାମାନଙ୍କର ସେବାରେ ଚନ୍ଦନରେ କର୍ପୂର ମିଶିକିରି ଚନ୍ଦନ ଘୋରାଯିବ। ଯେଉଁ ଜଳ ଆସିବ, ସେ ଜଳ ଭିତରେ କର୍ପୂର ଟିକେ ପଡ଼ିବ। ମହାପ୍ରଭୁଙ୍କର କର୍ପୂର ଲାଗି, ବେଶ ପରେ କର୍ପୂର ଲାଗି, ଶ୍ରୀଅଙ୍ଗରେ କର୍ପୂର ଦିଆଯିବ। କର୍ପୂରର ଅନେକ ଗୁଣ ରହିଛି। ତେଣୁ ଦୀପ ଆଗରେ କର୍ପୂରଟି ଦେଇଦେଲେ ଦୀପଟି ଜଲ୍ଦି ଲିଭି ନଥାଏ, ଦୀପଟି ସେମିତି ରହିଥାଏ, ଜାଗ୍ରତ ହୋଇକିରି ଜଳୁଥାନ୍ତି ଦୀପ। ପବନ ବାୟୁଙ୍କର ପ୍ରବାହରେ ସେ ଦୀପ ଲିଭି ପାରିବ ନାହିଁ। ତେଣୁ ଘିଅ ଦୀପ ଉପରେ କର୍ପୂର ଟିକେ ପଡ଼ିଥାଏ। କର୍ପୂର ପଡ଼ିବା ଦ୍ୱାରା ପ୍ରଭୁ ପ୍ରସନ୍ନ ହୋଇଥାନ୍ତି, ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ସେ ବାତାବରଣ ଶୁଦ୍ଧ ହୋଇଥାଏ, ନିର୍ମଳ ହୋଇଥାଏ। ସେଥିପାଇଁ ଘିଅ ଦୀପ ଉପରେ ଆମର କର୍ପୂର ପଡ଼ିଥାଏ। କର୍ପୂର ଦ୍ୱାରା ଆମର ଆଳତି ହୋଇଥାଏ। ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କୁ ଦୁଃଖ ଗୁହାରି ଜଣାଉଛନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରସାଦ ବୋଝ ଯାଉଛି ଭିତରକୁ, ଶ୍ରୀମନ୍ଦିର ଭିତରକୁ। ଇଏ ଲୀଳା ଲାଗିଛି। ଲୀଳା ଲଗାଇଛ ବ୍ରହ୍ମାଣ୍ଡେ ଲୀଳାମୟ ରୂପେଣ। ଇଏ ମହାପ୍ରଭୁ ଲୀଳା ଲଗେଇଛନ୍ତି ବ୍ରହ୍ମାଣ୍ଡରେ। ପ୍ରଭୁଙ୍କର ଲୀଳାକୁ ଯେଉଁଠି ବ୍ରହ୍ମାଶଙ୍କର ବୁଝିପାରି ନାହାନ୍ତି, ଆମେ ଛାର ମନୁଷ୍ୟ କ'ଣ ବୁଝିବା କହିଲେ? ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କର କଥା ଶୁଣୁଛେ, ପ୍ରଭୁଙ୍କର ଗାଥା ଶୁଣୁଛେ, ପ୍ରଭୁଙ୍କୁ ଏତିକି କହିବା, ମଣିମା ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ମହାପ୍ରଭୁ ଯୋଉଠି ରଖ, ଯେମିତି ରଖ, ସୁଖରେ ରଖ, ଦୁଃଖରେ ରଖ, ସ୍ୱର୍ଗରେ ରଖ, ନର୍କରେ ରଖ, ଆପଣଙ୍କ ପାଖରେ ରଖ, ଆପଣଙ୍କୁ ଦେଖୁଥିବୁ, ଆପଣଙ୍କ ମହାପ୍ରସାଦ ପାଉଥିବୁ। ଏତିକି କହି ଏ ଅକିଞ୍ଚନତାର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ ଟିଭିରେ ଏମିତି ଦେଖୁଥାନ୍ତୁ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।